ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟାର୍ଗେଟ୍ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଟିଚର କ୍ଲାସ୍ 15କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜରରେ ଆସୁଥିବା ଜେନେରାଲ ଆୱାରନେସ୍ ଉପରେ ହିଁ ଆଲୋଚନା କରିବା। ତ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତ ୟା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, apart from Prime Minister, who among the following appoints other minister of Union Cabinet? ଯେଉଁ ୟୁନିୟନ୍ କ୍ୟାବିନେଟ୍ରେ ମନ୍ତ୍ରୀ ଗୁଡ଼ାକ ରହନ୍ତି ବା ମନ୍ତ୍ରୀ ଗୁଡ଼ିକୁ ନିଯୁକ୍ତି ଦିଆଯାଏ, ସେଇଟା ତ ପ୍ରଧାନମନ୍ତ୍ରୀ ଦିଅନ୍ତି। ପ୍ରଧାନମନ୍ତ୍ରୀକୁ ଛାଡ଼ିକି ବା ପ୍ରଧାନମନ୍ତ୍ରୀଙ୍କ ସଜେସନରେ କିଏ ସେମାନଙ୍କୁ ନିଯୁକ୍ତି ଦେଇଥାନ୍ତି? ଆମର ଯେଉଁ ୟୁନିୟନ୍ ମିନିଷ୍ଟର ବା କେନ୍ଦ୍ରରେ ଯେଉଁ ମନ୍ତ୍ରୀ ଗୁଡ଼ିକ ରହନ୍ତି ବା କେନ୍ଦ୍ରରେ ଯେଉଁ ମନ୍ତ୍ରୀ ହୁଅନ୍ତି, ସେମାନଙ୍କୁ ପ୍ରାଇମ୍ ମିନିଷ୍ଟରଙ୍କୁ ଛାଡ଼ିକି ଆଉ କିଏ ନିଯୁକ୍ତି ଦିଅନ୍ତି? ସେଇଟା ହେଲା କ୍ୱେଶ୍ଚନ୍। କ୍ୱେଶ୍ଚନ୍ର ଚାରିଟା ଅପସନ୍ ଅଛି: Speaker, Chief Justice of Supreme Court, Vice President ଆଉ ପ୍ରେସିଡେଣ୍ଟ। ତ ଏଇଟା କିଏ ହେବ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ଏଇ କ୍ୱେଶ୍ଚନ୍ ପ୍ରାୟ ପ୍ରତ୍ୟେକ ଏକ୍ଜାମରେ ଆସିଥାଏ। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୋଟେ ମୁଁ କରୁଛି, ଯେଉଁଟାକି ଆପଣଙ୍କର ଆସିଛି। ଏଇଟା ଆପଣଙ୍କର SSC CGLରେ ମଧ୍ୟ ଏ କ୍ୱେଶ୍ଚନ୍ ଆସିଛି, ଷ୍ଟେନୋଗ୍ରାଫରରେ ମଧ୍ୟ ଏ କ୍ୱେଶ୍ଚନ୍ ଆସିଛି, ଆମର OASରେ ମଧ୍ୟ ଏ କ୍ୱେଶ୍ଚନ୍ ଆସିଛି ଏବଂ RISIରେ ମଧ୍ୟ ଏ କ୍ୱେଶ୍ଚନ୍ ଆସିଛି। ତ ପ୍ରିଭିୟସ୍ ଇୟର୍ ମାନଙ୍କରେ ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଅଙ୍ଗନବାଡ଼ି ସୁପରଭାଇଜରରେ ମଧ୍ୟ ଏ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ରହୁଛି। ତ ଦେଖନ୍ତୁ, ଏପାର୍ଟ ଫ୍ରମ୍ ପ୍ରାଇମ୍ ମିନିଷ୍ଟର, ଏଇଟା କ'ଣ ହେବ? ପ୍ରାଇମ୍ ମିନିଷ୍ଟରକୁ ଛାଡ଼ିକି ଅନ୍ୟ କିଏ ନିଯୁକ୍ତି ଦିଅନ୍ତି? ସେଇଟା ହେଉଛି ପ୍ରେସିଡେଣ୍ଟ ଦେଇଥାନ୍ତି। କିଏ ଦେଇଥାନ୍ତି? ପ୍ରେସିଡେଣ୍ଟ ଦେଇଥାନ୍ତି। ପ୍ରାଇମ୍ ମିନିଷ୍ଟର ସଜେଷ୍ଟ କରନ୍ତି, ନାଁ ଗୁଡ଼ିକ ସଜେଷ୍ଟ କରନ୍ତି। ତାଙ୍କ ଯେଉଁ ନାଁ ସେ ସଜେଷ୍ଟ କରନ୍ତି, ପ୍ରେସିଡେଣ୍ଟ ତାଙ୍କୁ ନିଯୁକ୍ତି ଦେଇଥାନ୍ତି। ତାପରେ ଦେଖନ୍ତୁ, Rabi crops are grown during dash season. ତ ରବି କ୍ରପ୍ଟା କେଉଁ ସିଜନ୍ରେ ହେଇଥାଏ? ସମର, ରେନି, ୱିଣ୍ଟର, ସ୍ପ୍ରିଙ୍ଗ, କେଉଁ ସିଜନ୍ରେ ହେଇଥାଏ? ଏଇଟା ହେଲା କ୍ୱେଶ୍ଚନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏହାର ହେବ କେଉଁ ସିଜନ୍ରେ ହେଇଥାଏ। ତ ଦେଖନ୍ତୁ, ରବି କ୍ରପ୍ଟା ସବୁବେଳେ ଆମର କେଉଁ ସିଜନ୍ରେ ହେଇଥାଏ? ରବି କ୍ରପ୍ଟା ସବୁବେଳେ ୱିଣ୍ଟର ସିଜନ୍ରେ ହିଁ ହେଇଥାଏ। ଏଇଟା ମନେ ରଖନ୍ତୁ, ୱିଣ୍ଟର ସିଜନ୍ରେ ହିଁ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ତ ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ସେଇ ଗ୍ରୁପ୍ରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦେଇଦେବା। ତା ସହିତ ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପ୍ଲେଲିଷ୍ଟ ଅଛି, ସେଇଟାକୁ ଯଦି କ୍ଲିକ୍ କଲେ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ 57। 57ରେ କ'ଣ ହେବ? If a Gram Panchayat is dissolved or disintegrated, then within what period time the next election are done? ମନେକର ଗ୍ରାମ ପଞ୍ଚାୟତ ଯଦି ଭାଙ୍ଗିଗଲା, if a Gram Panchayat is dissolved or disintegrated, ମାନେ ଗ୍ରାମ ପଞ୍ଚାୟତରେ ଯେଉଁ ଇଲେକ୍ସନ୍ ହେଇଥିବ, ସେ ଇଲେକ୍ସନ୍ ଯଦି ଭାଙ୍ଗିଗଲା, ତାହେଲେ କେତେ ମାସ ଭିତରେ ଆମେ ନେକ୍ସଟ ଇଲେକ୍ସନ୍ କରିପାରିବା? ଏଇଟା ହେଉଛି କ୍ୱେଶ୍ଚନ୍। ଏଇଟା ହେଉଛି କ୍ୱେଶ୍ଚନ୍। ତ ଯଦି 2.5 years, 1 year, 6 month or 3 month, କେତେ ମାସ ଭିତରେ ଏଇଟା ହେବ? ଦେଖ, ଟୁ ଆଣ୍ଡ ମାନେ 2.5 ବର୍ଷ ଗୋଟେ ଦେଇଛି କ୍ୱେଶ୍ଚନ୍, ଆଉ ଗୋଟେ 1 ଇୟର୍ ଦେଇଛି, ଆଉ ଗୋଟେ 6 ମନ୍ଥ ଦେଇଛି, ଆଉ ଗୋଟେ 3 ମନ୍ଥ ଦେଇଛି। ତ କେତେ ହେବ? ତ ଏଇଟା ଦେଖନ୍ତୁ, ଏଇଟା 6 ମନ୍ଥ ହୁଏ। 6 ମନ୍ଥ ଭିତରେ ନେକ୍ସଟ ଇଲେକ୍ସନ୍ କରାଯାଇପାରିବ। ଏଇଟା ମନେ ରଖନ୍ତୁ, କରେକ୍ଟ ଆନ୍ସର୍ ହେଲା 6 ମନ୍ଥ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 58, by which constitution amendment the education was brought to the concurrent list from the state list? ମାନେ ଆଗରୁ କ'ଣ ହେଇଥିଲା? ଏଜୁକେସନଟା ଆମର ଷ୍ଟେଟ୍ ଲିଷ୍ଟରେ ଥିଲା। ଏଜୁକେସନଟା ଷ୍ଟେଟ୍ ଲିଷ୍ଟରେ ଥିଲା ଏବଂ ତାକୁ କ'ଣ କରାଗଲା? ଏମେଣ୍ଡମେଣ୍ଟ ହେଇକି, ସଂଶୋଧନ କରିକି ଆମେ କନକୁରେଣ୍ଟ ଲିଷ୍ଟକୁ ଆଣିଲେ। ତ କେତେ ନମ୍ବର ଏମେଣ୍ଡମେଣ୍ଟରେ, କନଷ୍ଟିଟ୍ୟୁସନର କେତେ ନମ୍ବର ଏମେଣ୍ଡମେଣ୍ଟରେ ସେଇଟା କରାଗଲା? ତ ଏଇଟା ଦେଖନ୍ତୁ, 58 ନମ୍ବର। ଏଇଟା କ'ଣ ହେବ? 42, 42 ନମ୍ବର ଏମେଣ୍ଡମେଣ୍ଟ, 42ତମ ଏମେଣ୍ଡମେଣ୍ଟରେ ଏଇଟା ହେଇଥିଲା ଏ 1976ରେ। ହେଲା, ପାଞ୍ଚଟା ଜିନିଷକୁ ଅଣାଯାଇଥିଲା। ଗୋଟେ ହେଲା ଏଜୁକେସନ୍, ଆଉ ଗୋଟେ ହେଲା ଫରେଷ୍ଟ, ଆଉ ଗୋଟେ ହେଲା ୱେଟ୍ ଆଣ୍ଡ ମେଜର୍ସ, ଆଉ ଗୋଟେ ହେଲା protection of wild animals and birds, ଆଉ ଲାଷ୍ଟଟା ହେଲା ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍। ଏଇ ପାଞ୍ଚଟା ଜିନିଷକୁ ଅଣା ହେଇଥିଲା କେଉଁଠୁ? ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଅଣା ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା ଦେଖନ୍ତୁ, which one of the following newspaper was started by Bal Gangadhar Tilak? ତ କେଉଁ ନ୍ୟୁଜ୍ ପେପରଟା ବାଲ ଗଙ୍ଗାଧର ତିଲକ ଷ୍ଟାର୍ଟ କରିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଶରୀ, ଦି ହିନ୍ଦୁ, ଦି ଷ୍ଟେଟ୍ସମ୍ୟାନ୍ ଆଉ ଦି ଟ୍ରିବ୍ୟୁନ୍। କେଉଁଟା ବାଲ ଗଙ୍ଗାଧର ତିଲକ ଷ୍ଟାର୍ଟ କରିଥିଲେ? ତ ଏଇଟା ହେବ କରେକ୍ଟ ଆନ୍ସର୍ ହେଉଛି କେଶରୀ। ଏଇଟା କେଉଁ ଭାଷାରେ ଲେଖା ହେଉଥିଲା? ଏଇଟା ମରାଠୀ ଭାଷାରେ ଲେଖା ହେଉଥିଲା। ମନେ ରଖନ୍ତୁ, ମରାଠୀ ଭାଷାରେ ଲେଖା ହେଉଥିଲା। MARATH, Marathi ଭାଷାରେ ଲେଖା ହେଉଥିଲା। ଆଉ ଏଇଟା 1881 ମସିହାରେ ଷ୍ଟାର୍ଟ ହେଇଥିଲା। କେବେ ଷ୍ଟାର୍ଟ ହେଇଥିଲା ସେଇଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ, କେଉଁ ଭାଷାରେ ଲେଖା ହେଇଥିଲା ସେଇଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତ ସେଥିପାଇଁ ମୁଁ ଅଧିକ ଟିକେ କହିଦେଉଛି। 59 ଗଲା। ନେକ୍ସଟ ଦେଖ, 61। Who among the following ruled the Magadha after the Mauryan dynasty? Who among the following ruled the Magadha after the, ମାନେ ମୌର୍ଯ୍ୟ ଡିନେଷ୍ଟି ସରିଲା ପରେ ପରେ କେଉଁ ଡିନେଷ୍ଟିଟା ମଗଧକୁ ଶାସନ କରୁଥିଲେ, ସେଇଟା ଆମେ ଜାଣିବା। ଦେଖନ୍ତୁ, ସେଇଟା ହେଉଛି ଶୁଙ୍ଗ ଡିନେଷ୍ଟି। ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ହରିୟାନ, ତାପରେ ଶିଶୁନାଗ, ଶୁଙ୍ଗ ଆଉ ନନ୍ଦ ଡିନେଷ୍ଟି ଯେଉଁଟା ଦେଇଛି, ସେଇଟା କ'ଣ ହେବ? ସେଇଟା ହେଇଯିବ କ'ଣ? ସେଇଟା ଶୁଙ୍ଗ ଡିନେଷ୍ଟି ହେବ। ତ ଆଉ କିଏ ଏଷ୍ଟାବ୍ଲିଶ କରିଥିଲେ ବି ପଡ଼ିପାରେ। ଏଇଟା ପୁଷ୍ୟମିତ୍ର ଶୁଙ୍ଗ ଷ୍ଟାର୍ଟେଡ଼ କରିଥିଲେ। ପୁଷ୍ୟମିତ୍ର ଶୁଙ୍ଗ ଷ୍ଟାର୍ଟେଡ଼ କରିଥିଲେ, ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Mughal ruler transfer the capital of Mughal Empire from Agra to Delhi? କେଉଁ ମୁଗଲ ସାମ୍ରାଜ୍ୟ ତାଙ୍କର କ୍ୟାପିଟାଲଟା ଆଗ୍ରାରୁ ଦିଲ୍ଲୀକୁ ଟ୍ରାନ୍ସଫର କରିଥିଲେ? Capital of Mughal Empire from Agra to ଦିଲ୍ଲୀକୁ ପାରମାନେଣ୍ଟଲି ସେ ଟ୍ରାନ୍ସଫର କରିଦେଇଥିଲେ, ସେଇଟା କିଏ? ସେଇଟା ଶାହଜାହାନ। ଏଇଟା ମନେ ରଖନ୍ତୁ। କିଏ କରିଥିଲେ? ଶାହଜାହାନ କରିଥିଲେ। କେତେ ମସିହାରେ କରିଥିଲେ? 1638 ଖ୍ରୀଷ୍ଟାବ୍ଦରେ କରିଥିଲେ। 1638 ଖ୍ରୀଷ୍ଟାବ୍ଦରେ ସେ ଏଇଟା କରିଥିଲେ। ତାପରେ 63 ଦେଖିବା। Salal Dam is built on which of the following river? Salal ଡ୍ୟାମ୍ଟା କେଉଁ ରିଭରରେ, କେଉଁ ରିଭର କୂଳରେ ସେଇଟା ଗଠିତ କରାହେଇଛି? ସେଇଟା କ'ଣ? Known as Salal hydro electric power ମଧ୍ୟ କୁହାଯାଏ ଏଇଟାକୁ। ସଲାଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ୍ ମଧ୍ୟ ଏଇଟାକୁ କୁହାଯାଏ। ଏଇଟା କେଉଁ ରିଭରରେ କରାଯାଇଛି? ଏଇଟା ଦେଖନ୍ତୁ, ଏଇଟା ଚେନାବ, କୃଷ୍ଣା, ମହାନଦୀ, ସତଲୁଜ ଯେଉଁଟା ଅଛି, ଏଇଟା ଚେନାବ ହେବ କରେକ୍ଟ ଆନ୍ସର୍। କ'ଣ ହେବ? ଚେନାବ। ତାପରେ 64କୁ ଦେଖିବା। Which of the following is not a water harvesting method used in Rajasthan? ରାଜସ୍ଥାନରେ କେଉଁଟା ୱାଟର ହାର୍ଭେଷ୍ଟିଂ ମେଥଡ଼ ନୁହଁ? 64 ନମ୍ବର ଯେଉଁଟା ଅଛି, ରାଜସ୍ଥାନରେ କ'ଣ କ'ଣ କେଉଁଟା ବା କେଉଁ କେଉଁ ମେଥଡ଼ରେ ୱାଟର ହାର୍ଭେଷ୍ଟିଂ କରାଯାଏ? ଦେଖନ୍ତୁ, ଜୋହଡାସ ଅଛି, ଖଦିନ୍ସ ଅଛି, ଗୁଲ୍ସ ଅର୍ କୁଲ୍ସ ଅଛି, ଟ୍ୟାଙ୍କ ଅଛି। ତ 64 ନମ୍ବର ଏଇଟା କ'ଣ ହେବ? 64 ନମ୍ବର 3 ନମ୍ବର ହେବ, ଗୁଲ୍ସ ଆଣ୍ଡ କୁଲ୍ସ। ଏଇ ମେଥଡ଼ରେ ୱାଟର ହାର୍ଭେଷ୍ଟିଂ କରାଯାଏ ନାହିଁ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Who among the following scientist use the word protoplasm first time for living cells? କିଏ ପ୍ରଥମେ ପ୍ରୋଟୋପ୍ଲାଜମ ୱାର୍ଡ଼ଟା ୟୁଜ୍ କରିଥିଲେ ଲିଭିଂ ସେଲ୍ ପାଇଁ? ଏଇଟା ଦେଖନ୍ତୁ, କିଏ ଯଦି କରିଥିଲେ ତାର କ୍ୱେଶ୍ଚନ୍ ହେଉଛି 67ର ଏଇଟା 3 ହେବ କରେକ୍ଟ ଆନ୍ସର୍, ପୁରକିଞ୍ଜି। ପୁରକିଞ୍ଜି ହେଲା। ପୁରକିଞ୍ଜି 1839 ମସିହାରେ ସେଇଟା କରିଥିଲେ, ପ୍ରୋଟୋପ୍ଲାଜମ ୟୁଜ୍ କରିଥିଲେ, ଏଇ ୱାର୍ଡ଼ଟା ୟୁଜ୍ କରିଥିଲେ। ତାପରେ 68 ନମ୍ବର ଦେଖିବା। What is the branch of science that studies human skin? ଯେ ହ୍ୟୁମାନ୍ ସ୍କିନ୍କୁ ଯେଉଁଟା ଷ୍ଟଡି କରେ, ସେ ବ୍ରାଞ୍ଚକୁ ଆମେ କ'ଣ କୁହାଯିବା? ଯେମିତି ଆନିମଲ୍କୁ ଜୁଲୋଜି, ପ୍ଲାଣ୍ଟକୁ ପଢ଼ିଲେ ବୋଟନି କୁହାଯାଏ, ସେମିତି ହ୍ୟୁମାନ୍ ସ୍କିନ୍କୁ ଯେଉଁଟା ଷ୍ଟଡି କରେ, ଯେଉଁ branch of science studies human skin, ତାକୁ ଆମେ କ'ଣ ଟେରିଡୋଲୋଜି କହିବା କି ସ୍କିନୋଲୋଜି କହିବା କି ଡର୍ମାଟୋଲୋଜି କହିବା କି ବାୟୋ ଫିଜିକ୍ସ କହିବା? ଏଇଟା କ'ଣ କହିବା? ଦେଖନ୍ତୁ, ସ୍କିନୋଲୋଜି ଦେଇଦେଇଛି। ସ୍କିନୋଲୋଜି ଆପଣ ଯଦି ଲେଖିଦେବେ ଭୁଲ ହେଇଯିବ। ସ୍କିନ୍ରୁ ସ୍କିନୋଲୋଜି ଏମିତି ଲେଖିଲେ ଭୁଲ ହେଇଯିବ। ଏଇଟା ଡର୍ମାଟୋଲୋଜି। 68 ନମ୍ବର, ଏଇଟା 3 ହେବ କରେକ୍ଟ ଆନ୍ସର୍। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆଉ ଅଛି କି ନାହିଁ ଦେଖିବା। ତ ଯଦି ଆଜି ଏତେ ଆମେ ଡିସ୍କସନ୍ କରିବା। ତ ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି, ଆପଣ କମେଣ୍ଟ ଗୋଟେ କରନ୍ତୁ ଯେ କେଉଁ ସେକ୍ସନ୍ରେ ଆମେ କରିବା। ଆଉ ଏଇଟା ଭଲ ଲାଗିଲା ଯଦି ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।